ବାହାର ଏ ବନକୁ ବାହାର। ଜୀବ ମାରଣ ବୃତ୍ତିକୁ ନାହିଁ ମୋର ଡର, ଧରି ଗୋଟେ କାଠି ହେ ଧରି ଗୋଟେ କାଠି, ଚଢ଼େଇ ମାରିବି ଗୋଟି ଗୋଟି ଧରି ଗୋଟେ କାଠି। ସରିଗଲାଣି ମୋ ଦିନ, ହେଲା ଏକ ବର୍ଷ, ହେଲା ଏକ ବର୍ଷ। ଆପଣା ବୃତ୍ତି ନ କଲେ ବୋଲି ପୁରୁଷ, ମୋର ବୃତ୍ତି ଏଇ, ମୋର ବୃତ୍ତି ଏଇ। ଜୀବ ବଧେ କିଛି ଦୋଷ ନାହିଁ, ମୋର ବୃତ୍ତି ଏଇ। ଚିତ୍ର ବନେ ଭ୍ରମି ମାରେ ନାନା ପକ୍ଷୀ, ମାରେ ନାନା ପକ୍ଷୀ। ହର ଉଦ୍ୟାନ ବନକୁ ଆସି ତେମି ଦେଖି ଯିବା ପାଇଁ ମନ ହେ, ଯିବା ପାଇଁ ମନ। ହୋଇବ ଆମର ଉପାର୍ଜନ, ଯିବା ପାଇଁ ମନ। ହର ପାର୍ବତୀ ସେ ବନେ କରନ୍ତି ଭ୍ରମଣ ହେ ଭ୍ରମଣ। ତୁତି ବାକେ ସତ କରି ଦେବ ପଞ୍ଚାନନ ମାରି ବିଚଢ଼ାଇ ଏ ମାରି ବିଚଢ଼େଇ। ସାଧୁ ନ କହେ ମନୁ ପ୍ରାଣ ଛଡ଼ାଇ ମାରି ବିଚଢ଼େଇ।
ନାଚିବାକୁ ଦଉନାହାନ୍ତି ଟୋଟାଲ, ଖାଲି ଗୁନ୍ଥୁଛନ୍ତି।
ହର ପାର୍ବତୀ ମହାପ୍ରଭୁ ବନ୍ଦଇ ହର ପାର୍ବତୀ, ମହାପ୍ରଭୁ ବନ୍ଦଇ ହର ପାର୍ବତୀ। ତୁମ ପାଦ ପଦ୍ମେ ରହୁ ମମତି, ମାନବର ପ୍ରଭୁ ଭେଳ ମୋହର ଦୁର୍ଗତି। ଚଳୟ ମୋହର ନାମ ମହାପ୍ରଭୁ, ଚଳୟ ମୋହର ନାମ ମହାପ୍ରଭୁ, ଚଳୟ ମୋହର ନାମ। ଚାହିଁ ଚତୁର୍ଦିଗେ କଲି ଭ୍ରମଣ, ତୁମ କୃପା ହେଲେ ତଡ଼ାଇବ ବିଭୀଷଣ। ଦୁଃଖ ପ୍ରଭୁ ମସ୍ତକେ ବହିଛ, ଦୁଃଖ ନିବାରିବା ପାଇଁ ମହାପ୍ରଭୁ, ଦୁଃଖ ନିବାରିବା ପାଇଁ। କେଉଁ କର୍ମ ଦୋଷେ ମୋତେ ଏତେ ଦଣ୍ଡ ପ୍ରଭୁ ହେ, କୃପା ନ ଦିଲ ଗୋସାଇଁ। ତୁମକୁ ଆଶ୍ରୟ କରି ମୋର ଦୁଃଖ ନ ଗଲା ହେ ଦିଗମ୍ବର, ମହାପ୍ରଭୁ ନ ଗଲା ହେ ଦିଗମ୍ବର। ନାମ ତ ମଲ୍ଲିକେଶ୍ୱର ବୋଲାଉଛ ପ୍ରଭୁ ହେ, ଦୟା କର ଶୁଣ।
ଆରେ, ତୁମେ ଏତେ ଦେବାଦେବୀ ବନ୍ଦନା କରୁଛ, କିଏ କିଏ? ଆରେ, ଗୋରୁ ସବୁ ଗୁହାଳ ମାନଙ୍କରେ।
ସେ ଗୁରୁ।
ଆଉ?
ଆମେ ଚଢ଼େଇ ଗୁରୁ।
କିଏ ଚଢ଼େଇ ଗୁରୁ? ତୁମ ନାମଟି କିସ କିଓ?
ନାମ ହେଲା ବା ଗୌରବ।
କିଏ ଗୌରାଙ୍ଗେ? ଆଚ୍ଛା, ତୁମେ କୁଆଡ଼ିକି ଯାଉଥିଲେ କି?
ଯାଉଥିଲି ପର୍ବତ ପର୍ବତେ ଗିରିଗିରି ସୁଗର ଗିରିଗିରି ପର୍ବତ।
ମାନେ କହିପାରିବ କି କହିଲ? କିଏ ଗୌରାଙ୍ଗୀ? ଆଏ, ତୁମେ ଏକାକି ସେ କପିଳାସ ପର୍ବତରେ ଚଢେଇ ମାରିପାରିବ ନାହିଁ, କାରଣ ସେ ଭାରି ଭୟଙ୍କର ସ୍ଥାନ।
ଘରେ ଆମର ଜାୟା ଅଛନ୍ତି।
ସେ କଣ ଚଢେଇ ମାରି ଆଣନ୍ତି?
ଆମଠୁ 3 ଗୁଣର ଅଧିକ ମାରନ୍ତି।
ଆଚ୍ଛା, ଯଦି ତୁମଠୁ 3 ଗୁଣରେ ଅଧିକ ମାରନ୍ତି, ତାହେଲେ ତୁମେ ଆସିଲା ବେଳେ ସେମାନଙ୍କଠାରୁ ମେଲାଣି ମାଗି ଆସିଛ?
ନା।
ଆଉ?
ନଦୀକି ସ୍ନାନ କରିବାକୁ ଯାଇଥିବା ବେଳେ ଆମେ ଶୁଭ ତରତରରେ ଚାଲି ଆସିଛୁ।
ବୁଝିଲେ ଚଢେଇ ଗୁରୁ, ତମ ଜାୟା ମାନେ ନଦୀକୁ ସ୍ନାନ କରିବା ପାଇଁ ଯାଇଥିବା ବେଳେ ତୁମେ ଶୁଭ ମୁହୂର୍ତ୍ତ ଦେଖି ତରତର ହେଇକି ଜଙ୍ଗଲକୁ ଯିବା, ଏଇଟା ତମ ପକ୍ଷରେ ଅନୁଚିତ।
କାରଣ?
କାରଣ ହେଲା ବଣ ଜଙ୍ଗଲ କଥା, କେତେବେଳେ କଣ ଘଟି ଯାଇପାରେ। ତମେ ଗୋଟେ କାମ କର, ସର୍ବପ୍ରଥମେ ଆମର ସଭାଜନ ମାନଙ୍କୁ ଏକ ବନ୍ଦନା କରି ତୁମ ଜାୟାମାନଙ୍କୁ ଡାକି ସେମାନଙ୍କଠାରୁ ମେଲାଣି ମାଗି ତାଙ୍କେ କିଛି ଗୋଟିଏ ସଂକେତ ଦେଇ ତୁମେ ବନସ୍ତ ଚଳିଯାଅ ଶିକାର ନିମନ୍ତେ, ନିଶ୍ଚୟ ତୁମର ମଙ୍ଗଳ କାମନା ହେବ। ଏଇ ଦେବ ସଭା ପାଉଅଛି ଶୋଭାହୀନ ଚଢ଼ାୟ ବନ୍ଦଇ, ଆଜ ଶୁଭ ଦିନ କଲି ମୁଁ ଦର୍ଶନ, ଆଜ ଶୁଭ ଦିନ କଲି ମୁଁ ଦର୍ଶନ। ପୂର୍ବାର୍ଜିତ
କର୍ମ ଏହି ସେ ପାରେ ସୁଦୟା କର, ଆସେ ପାରେ ସୁଦୟା କର। ତୁମ ଚରଣେ ମୋ ନମସ୍କାର, ସେ ପାରେ ସୁଦୟା କର।
ପାତ୍ର ମନ୍ତ୍ରୀ ଗଣ ଦେବତା ସମାନ ଏ ସଭାରେ ଚନ୍ତି ପୁରୀ, ଅମର କି ସଭା କରିଛି ମଘବା, ଆଉ ଅମର କି ସଭା କରିଛି ମଘବା।
ଅଟଇ ରୂପ ମାଧୁରୀ ସେ ଗଙ୍ଗା ସାଗର ସମ, ଆସେ ଗଙ୍ଗା ସାଗର ସମ। ତୁଣ୍ଡ ଲହରୀ ବର ଗର୍ଜନ ସେ ଗଙ୍ଗା ସାଗର ସମ।
ଗଙ୍ଗା କି ପବିତ୍ର ପରାୟ ସମତ ଲହରୀ କି ତରଙ୍ଗିତ, ଆଉ ବିନ୍ଦୁ ବିନ୍ଦୁ କରି ଢାଳି ଦିଅ ବାରି, ଆଉ ବିନ୍ଦୁ ବିନ୍ଦୁ କରି ଢାଳି ଦିଅ ବାରି।
ପୋଇ ବିଶତା ବଞ୍ଚିତ ସେ ମେଳ ମଣ୍ଡପେ ବିଜେ, ତାହା ସେ ମେଳ ମଣ୍ଡପେ ବିଜେ। କରି ଅଛନ୍ତି ଦେବ ସମାଜେ ସେ ମେଳ ମଣ୍ଡପେ।
ହେ ମଲ୍ଲିକେଶ୍ୱର ଯୋଡୁଅଛି କର ଦିନ କିଞ୍ଚନ, ଆଉ ତ୍ରିଜଗତେ ଖ୍ୟାତ ଉଡ଼ାଇଛେ ନେତ, ଆଉ ତ୍ରିଜଗତେ ଖ୍ୟାତ ଉଡ଼ାଇଛେ ନେତ। ଭାସେ ଲୋକ
ନାଥ ହୀନ ସେ ତୁମ ଚରଣ ତଳେ, ଆସେ ତୁମ ଚରଣ ତଳେ। ଦୀନ କିଞ୍ଚନ ନୀତି ଭାରେ ସେ ତୁମ ଚରଣ ତଳେ।
ହ୍ୟାଲୋ ଶ୍ରୀନିବାସ ସତ, ଏଥର ତୁମ ଜାୟାମାନଙ୍କୁ ଡାକି ସେମାନଙ୍କଠାରୁ ମେଲାଣି ମାଗି ତୁମେ ବନସ୍ତକୁ ଚଳିଯାଅ, ନିଶ୍ଚୟ ତମର ମଙ୍ଗଳ କାମନା ହେବ। ନବନୀ ବୟସୀ ନୂଆ ଧନ କେଶୀ ଆଶା ସରିଷ ଫୁଲ ନାଗରିଲ,
ଆଶା ସରିଷ ଫୁଲ। ମାନବାନୀ ସୁନା କାନ୍ତି ମନ ବିନା ରୂପ ଟିକେ ଦଉନ। ସୁନା ଖଡ଼ିକା ଲୋ ମୋର ସୁନା ଖଡ଼ିକା, ଶୁଭୁ ନାହିଁ କି ମୋର ଡକାଲୋ ମୋର ସୁନା ଖଡ଼ିକା। ନାଗର ବର ହେ ସୁହାଗ ଡାକ କାହିଁକି ଡକରାଜି, ନାଗର ହେ କାହିଁକି ଡକରାଜି। ବଡ଼ି ଶୁଖେଇଛି ଚଉରା ଲିପୁଛି ଯାଉଅଛି ବେଶ ସାଜି।
ଯାଉଅଛି ହୋଇ ତର ତର ହେ ମୋର ନୂଆ ନାଗର। ପଡଉଲ କଣ କରିବି ପୌଷ ସୋରିଷ ଫୁଲ ନାଗରିଲ ପୌଷ ସୋରିଷ ଫୁଲ। ଭୋକ ଶୋଷ ବାଧା ଗଲେ ଗଇ ମତେ ଧରି କରୁଥାଇ ଗେଲ। ଆସିବା ପାଇଁ ଲୋ ଦାଦା ଆସିବା ପାଇଁ ଲାଜ କରୁଛନ୍ତି ଚାନ୍ଦ ମୁହିଲ ଦାଣ୍ଡେ ଆସିବା ପାଇଁ। ଗୁରୁଜନ ଦେଖି ଲାଜ ମାରୁଛି, ପଡୁଛି ଆଡୁଆ ଖରା ନାଗର ଏ ପଡୁଛି ଆଡୁଆ ଖରା। ବିନ୍ଦୁ ବିନ୍ଦୁ ଝାଳ ମୁହଁରୁ ବହୁଛି, କିଏ ପୋଛି ଦେବ ପରା। ନାଗର ହେ ମୋର ରସ ନାଗର ଯାଉଅଛି ହୋଇ ତର ତର ହେ ମୋର ରସ ନାଗର। କଳ ପାଦକୁ ବାଧା ହେବ ମୋର ଭୁଆ ନାହିଁ ତର ତର ନାଗରିର ଭୁଆ ନାହିଁ ତର ତର। ହୋଇ ବେଶ ମନ୍ଦେ ମନ୍ଦେ ଆସ ଯିବି ଏକାଗ୍ର ବନର। ମୋର ସରୁ ବଚନି ଲୋ ମୋର ସରୁ ବଚନି, ଚାହୁଁ ଚାହୁଁ ତ ବେଳ ହେଲାଣି ଲୋ ମୋର ସରୁ ବଚନି। ଉଜାଗର ହୋଇ ଜାଗର ଚାଲିଲୁ କୈଳାସ ତଳେ ଯାଇ, ନାଗର କୈଳାସ ତଳେ ଯାଇ। ତୁମ ପରି ନୂଆ ନଗର ପାଇଛୁ ତାଙ୍କ କରୁଣାରୁ। ମୋର ଗଳା ପଦକ ହେ ମୋର ଗଳା ପଦକ, ବନେ ଗଲେ ଛାତି ଧକ ଧକ ହେ ମୋର ଗଳା ପଦକ। ଗଙ୍ଗା ସାଗରରେ ବୁଡ଼ ମାରିଥିଲି ମକର ମାସରେ ଯାଇ, ନାଗରିଲ ମକର ମାସରେ ଯାଇ। ତୋ ପରି ସୁନ୍ଦରୀ ରମଣୀ ପାଇଛି ଶିବଙ୍କୁ ଚମ୍ପା ଚଢ଼ାଇ।
କର କର ଲୋ, ବିଶ୍ୱ ଥରି କର।
କିଲୋ ସୁନା ବୋଲି ପିଏ ଏଠି ଦେଖି ଯାଇଛି କାହିଁକି ଛୁଆ ଘର କହୁଥିଲ ଏବେ କହୁଛୁ।
କହି ଚଣାୟ ବୀର, କେତେ ମୁଁ ଡାକିଲି ନାମ ତୋର।
ପ୍ରିୟ ସଜନୀ ଡାକ ନ ଶୁଭିଲା ମୋର,